ଆଉ ସର୍ବପ୍ରଥମେ ଆମର ଦର୍ଶକମାନଙ୍କୁ ମୋର ନମସ୍କାର।
ମା କନକ ଦୁର୍ଗାଙ୍କ ମନ୍ଦିର। ବାହାଘର ଏଠି ପୁରା ଧୁମଧାମ ରହୁଛି ସାଙ୍ଗମାନେ। ବାହାଘର ପାଇଁ ପୁରା ପ୍ରାୟ ଦୋକାନ ବଜାର ସବୁ ଭିଡ଼ ଅଛି। ମାନେ ମହାପ୍ରଭୁଙ୍କ ମନ୍ଦିର ବୁଲିଲୁ, କିନ୍ତୁ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିହେଲାନି, କାହିଁକି ନା ମହାପ୍ରଭୁଙ୍କ ପହଡ଼ ପଡ଼ିଯାଇଥିଲା। ପଖାଳ ଆସିଛି ମୋର, ବାଦାମ ବଡ଼ି ଚୁରା, ଇଏ ବାଦାମ ଆଳୁ ଭର୍ତ୍ତା। ବର୍ଷାରେ ଖେଳ।
ଘଣ୍ଟେ ହେଲା ଖେଳୁଛି, ଆଉଟ୍ କରିପାରୁନାହାନ୍ତି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ସାଙ୍ଗମାନେ, କେନ୍ଦ୍ରାପଡ଼ାରେ ଆଉ ଦ୍ୱିତୀୟ ବ୍ଲକକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ବଳଦେବଜୀଉ ମହାପ୍ରଭୁଙ୍କ ମନ୍ଦିରରେ। ବାହାଘର ପାଇଁ ପୁରା ଭିଡ଼ ଯେ ପ୍ରବଳ ପୁରା। ସାଙ୍ଗ ଆସ, ଯିବା ଏବେ ଭିତରକୁ ମହାପ୍ରଭୁଙ୍କ ପାଖକୁ, ଆଉ ଯାଇକି ସେଠି ବୁଲିକି ଆସିବା। ପ୍ରଭୁ ହେ ଭଗବାନ, ମହାପ୍ରଭୁଙ୍କ ଡୋରି ଲାଗିଲା ବୋଲି ଆଜି ଆସିଲେ, ମାନେ ଜମା ବି ଆସିପାରିନଥାନ୍ତେ। ହେ ପ୍ରଭୁ ବାବା। ଭଗବାନ। ବଳଦେବ ସେନା ତୁଳସୀ କ୍ଷେତ୍ର, ବଳଦେବଜୀଉ ମହାପ୍ରଭୁଙ୍କ ମନ୍ଦିର, ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ମହାପ୍ରଭୁଙ୍କ ମନ୍ଦିର, ବଳଦେବ ସେନା। ଗୋଡ଼ ଧୋଇଦେବା, ଗୋଡ଼ ଧୋଇକି ଭିତରକୁ ଯିବ, ଫଟୋ ଉଠେଇବା ନିଷେଧ। ଗୋଡ଼ ଧୋଇବା, ଗୋଡ଼ ଧୋଇ ଭିତରେ ପଶିବା ସାଙ୍ଗମାନେ, ଲେଟ୍ ହେଇଗଲା। ହେ ପ୍ରଭୁ। ସାଙ୍ଗମାନେ, ଆମେ ଏବେ ଏଣ୍ଟ୍ରି କରିଗଲୁ ମହାପ୍ରଭୁ ବଳଦେବଜୀଉଙ୍କ ମନ୍ଦିର ଭିତରକୁ। ଆଉ ଭିତରେ ଅଛି ମହାପ୍ରଭୁଙ୍କ ମନ୍ଦିର, ଭିତରକୁ ଯିବା। ଆଲାଉ ତ କ୍ୟାମେରା କେତେ ବାଟ କ'ଣ ଅଛି ମୁଁ ତ ଜାଣିନି। ଆଉ ଆଗେ ଆମେ ପାଖ ଆଖ ବୁଲି ଆସିବା। ସାଙ୍ଗ ଆସ, ଏପଟେ ଯିବା, ଟିକେ ବୁଲି ଆସିବା। ତାପରେ ବାହାଘର ପାଇଁ ପ୍ରବଳ ଭିଡ଼, ତାପରେ ଭିତରକୁ ଏଣ୍ଟ୍ରି କରିବା। ଯିବା ସାଙ୍ଗ। ଭୋଗ ଦୋକାନ, ରସାବଳି, ପୋଟଳି। ସାଙ୍ଗମାନେ, ଏଠି ଫେମସ୍ ହେଉଛି ମହାପ୍ରଭୁଙ୍କର ପୋଟଳି ପିଠା। କାଶୀ ବିଶ୍ୱନାଥ ମହାପ୍ରଭୁଙ୍କ ମନ୍ଦିର। ଆଉ ଏଠିକାର ଫେମସ୍ ଜିନିଷ ହେଉଛି ପୋଟଳି ପିଠା, ଯେଉଁଟାକି ପ୍ରସିଦ୍ଧ ରସାବଳି କି ପୋଟଳି ପିଠା। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ମନ୍ଦିର। ଜାଣିନି ସାଙ୍ଗମାନେ କେତେ ବାଟ କ'ଣ ଆଲାଉ କରୁଛନ୍ତି କି କେତେ ବାଟ ଭିତରକୁ ଯାଇ ହେବ। ତଥାପି ଯେତିକି ବାଟ ଯାହା ଅଛି ସାଙ୍ଗମାନେ ଆମେ ଦେଖେଇବା। ଆଉ ଏଇଠୁ ବି କ୍ୟାମେରା ଯେତିକି ମୋତେ ଲାଗୁଛି ଭିତରକୁ ଆଲାଉ ନାହିଁ ବୋଧେ, କି ବାହାରୁ ଏତିକି ବାଟ ସାଙ୍ଗମାନେ ଅଛି। ବାହାଘର, ହଁ, ବାହାଘର ଏଠି ପୁରା ଧୁମଧାମ ରହୁଛି ସାଙ୍ଗମାନେ। ବାହାଘର ପାଇଁ ପୁରା ପ୍ରାୟ ଦୋକାନ ବଜାର ସବୁ ଭିଡ଼ ଅଛି। ଆଉ ମେଘ ବି ପୁରା ଆସିଲାଣି ସାଙ୍ଗ, ଢାଙ୍କିକି ମେଘ ଆସିଲାଣି ପୁରା। ପ୍ରଭୁ ଜୟ ବଳଦେବଜୀଉ। ମାନେ ପହଡ଼ ପଡ଼ିଯାଇଛି ମହାପ୍ରଭୁଙ୍କ, ସେପଟେ ଆମେ ଯାଇଥିଲୁ ଦେଖିବୁ ଯେ ପହଡ଼ ପଡ଼ିଯାଇଛି। ଆଉ ଏବେ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲୁନି, ଯାହା ଖାଲି ଠାକୁରଙ୍କ ପାଦୁକା ପାଇକି ଆସିଲୁ। ଆଉ ଗୋଟେ ବାହାଘର ପାଇଁ ତ ଭିଡ଼ ପ୍ରବଳ, ତଥାପି ଆସିଛନ୍ତି ଯେତେବେଳେ ବୁଲିକି ତ ଯିବା। ମହାପ୍ରଭୁ ଆସ ସାଙ୍ଗ, ଏଇପଟେ ଆସ, ବୁଲିକି ପଳେଇବା। ଜୟ ଜଗନ୍ନାଥ ମହାପ୍ରଭୁ। ଭାଇ, ପୁଣି କେବେ ତ ଆସିବା, ଆସିକି ବୁଲିକି ଯିବା। ଭଗବାନ ବଳଦେବଜୀଉ ମହାପ୍ରଭୁ ରକ୍ଷା କର। ମାନେ ଇଏ ହେଉଛି ମା ଲକ୍ଷ୍ମୀ ମାଙ୍କ ମନ୍ଦିର ଏପଟେ। ଆଉ ଏପଟେ ଲେଖା ହେଇଛି ଫଟୋ ଉଠେଇବା ମାଙ୍କର ନିଷେଧ ମାଙ୍କ ମନ୍ଦିର। ଏପଟେ ହେଉଛି ଆନନ୍ଦ ବଜାର, ମାଙ୍କ ଫଟୋ ଉଠାଇବା ନିଷେଧ ଏପଟେ। ତ ଯାଇକି ଭିତରକୁ ଯେଉଁଠି ନିଷେଧ ଲେଖା ହେଇଛି ସାଙ୍ଗମାନେ, ଆଉ କାହିଁ ଉଠେଇବା? କେଉଁଠି ନିୟମକୁ ଆମେ ଭାଙ୍ଗିବା ନାହିଁ, ଯେତିକି ଆମେ ପାରିବା ସେତିକି ଭିଡ଼ିଓ କରିପାରିବା, କିନ୍ତୁ ମହାପ୍ରଭୁ କେଉଁଠି ନିୟମ ଭାଙ୍ଗିବାନି। ଭାଇ, ମେଘ ପୁରା ଅଲଗା ପ୍ରକାର ଆଇଲାଣି। ମହାପ୍ରଭୁଙ୍କ ମନ୍ଦିର ଚାରିକଡ଼ ଭାଇ ଭିଡ଼। ଜୟ ମାତା ଦି। ମାନେ ଭିତରକୁ ଯିବା କ'ଣ, ବାହାଘର ସାଗର ଏପଟେ ହେଉଛି ଜୋରେ, ଆମେ ଯାଇ କ'ଣ କରିବା? ଆମେ ନା ବରପଟି ନା କନ୍ୟାପଟି। ଆସ ଭାଇ, ଗଦା ଗଦା ବାହାଘର ଏପଟେ ସବୁ। ଏପଟେ ବାହାଘର, ସେପଟେ ବାହାଘର, ସେପଟେ ବାହାଘର, ତିନି ପ୍ରକାର ଚାରିଆଡ଼େ ବାହାଘର ଭାଇ, ତିନି ଚାରିଆଡ଼େ ବାହାଘର। ଆଉ କ'ଣ ଯିବା ଆମେ? ଏପଟେ ତ ମହାପ୍ରଭୁଙ୍କ ପହଡ଼ ପଡ଼ିଯାଇଛି। ଆଜ୍ଞା, କେଉଁ ପଟା? ହେ ପ୍ରଭୁ, ତୁଳସୀ କ୍ଷେତ୍ର ମହାପ୍ରଭୁ ଆସିଲେ, ମହାପ୍ରଭୁଙ୍କୁ ଟିକେ ଦର୍ଶନ ଆଜି ହେଇପାରିଲାନି। ଆମେ ଯେତେବେଳେ ଟାଇମ୍ ବାଡ଼ ହେଇଗଲା ନା, ତ ସେଥିପାଇଁ, ନହେଲେ ଆମେ ଆରାମସେ ଦର୍ଶନ କରିକି ପଳେଇଥାନ୍ତେ ମହାପ୍ରଭୁଙ୍କୁ। ପ୍ରଭୁ ନେତ ପୁରା ଦେଖନ୍ତୁ ଉଡ଼ି ଚାଲିଛି ପବନରେ, ବହି ଚାଲିଛି। ପ୍ରଭୁ, କେତେ ସୁନ୍ଦର ଥଣ୍ଡା ଲାଗୁଛି ଏପଟେ।
ସାଙ୍ଗ, କେତେ ଥଣ୍ଡା ଲାଗୁ ଦେଖୁଛୁ ନା? ମା କନକ ଦୁର୍ଗାଙ୍କ ମନ୍ଦିର ଏଟା, ମାଙ୍କ ମନ୍ଦିର। ଆଉ ମାଙ୍କଡ଼ ସାଙ୍ଗମାନେ ରଖେଇ ଦେଉନାହାନ୍ତି କି ଟୋଟାଲ, ପୁରା ଡେଇଁ ଡାଇଁକି ଅବସ୍ଥା ରଖୁନାହାନ୍ତି। ମହାପ୍ରଭୁଙ୍କ ମନ୍ଦିର ପୁରା ଜଳୁଛି ବାହାରୁ, ପୁରା ସୁନ୍ଦର ଲାଗୁଛି। ମାନେ ମହାପ୍ରଭୁଙ୍କ ମନ୍ଦିର ବୁଲିଲୁ, କିନ୍ତୁ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିହେଲାନି, କାହିଁକି ନା ମହାପ୍ରଭୁଙ୍କ ପହଡ଼ ପଡ଼ିଯାଇଥିଲା। ତ ସାଙ୍ଗମାନେ, ଭିଡ଼ିଓ ଏଇଠୁ ତ ରହିଲା। ଆମେ ମହାପ୍ରଭୁ ବଳଦେବଜୀଉଙ୍କ ମନ୍ଦିର ଦର୍ଶନ କରି ଚାରିପାଖ ବାହାଘର ସାଙ୍ଗମାନେ ଏଠି ଜୋର ଚାଲିଛି, ଆଉ ଦର୍ଶନ କରି ସିଧା ହେବେ, କାହିଁକିନା ହଁ, ବହୁତ ବାହାଘର ଏଠି।
ବହୁତ ବାହାଘର ବା।
ଆଉ ମହାପ୍ରଭୁଙ୍କ ଦର୍ଶନ ଖାଲି ପାଦୁକା ଟିକେ ପାଇଦେଲୁ, ମହାପ୍ରଭୁଙ୍କର ପାଦୁକା ପାଇକି ଏବେ ଗାଁକୁ ଯିବା, କାହିଁକିନା ସାଙ୍ଗମାନେ ମେଘ ପୁରା ପ୍ରଚଣ୍ଡ ଆକାରରେ ଆସି ଘୋ ଘୋ କଳା ବାଦଲ। ଆମକୁ ମିନିମମ୍ ଏଇଠୁ 50ରୁ 60 କିଲୋମିଟର ଏବେ ଯିବାକୁ ପଡ଼ିବ ସାଙ୍ଗମାନେ। ଆଉ ଲେଟ୍ କରିବାନି, ଏବେ ମାଡ଼ି ଚାଲିବା। ହେଉଛି ବାହାରଟା, ମାନେ ମହାପ୍ରଭୁ ମନ୍ଦିରର ବାହାର ପଟଟା। ବର ଗାଡ଼ି ଖାଲି ଆଉଛି ଭାଇ ଯାଉଛି, ଆଉଛି ଯାଉଛି। 15 ମିନିଟ୍ ଗୋଟେ କୁନି ବର ଏଇଠି ଦେଖିଦିଅନ୍ତୁ। 15 ଖାଲି ଆଉଛି ଯାଉଛି, ଆଉଛି ଯାଉଛି ଖାଲି ବର ସାଙ୍ଗମାନେ। ଆଉ ଆମେ ଅପେକ୍ଷା କରିଛନ୍ତି କେମିତି ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଏବେ ପଳେଇବା ବାହାରିକି। ତ ଏବେ ଆସିକି ପହଞ୍ଚିଗଲୁ, ସମୟ ବାଜିଗଲାଣି 4:30। ଚୁଟି ପୁରା ବି ଜଣାପଡ଼ୁଛି ପୁରା ତିନ୍ତି ଯାଇଛୁ। ମୁଣ୍ଡ ଫୁଣ୍ଡ ଟିକେ ପୋଛେଇ ଜଳଖିଆ ଫଳଖିଆ ଖାଇ ବସିଯିବା ଏଡ଼ିଟ୍ କାମରେ। ସଜନା ଛୁଇଁ, ଆଳୁ, ସାରୁ, ବଡ଼ି, ବିଲାତି। ଆଚ୍ଛା, ଧୂଆଁ ବାହାରିଗଲାଣି ପୁରା ଭୋକରେ। ବର୍ଷାରେ ଖେଳ,
ହେଲା ଖେଳୁଛି, ଆଉଟ୍ କରିପାରୁନାହାନ୍ତି।
ବର୍ଷାରେ ଖେଳ, ବର୍ଷାରେ ଖେଳ। ବଢ଼ିଆ ପିଲା ସେମାନେ ବର୍ଷାରେ ଖେଳୁଛନ୍ତି।
ଏଇ ଭିଡ଼ିଓଟା କରିବା ଦରକାର।
ଆଉ
ଏଇ ଭିଡ଼ିଓ କରିବା ଦରକାର। ତାଙ୍କ ଭିଡ଼ିଓଟା ମୁଁ
ଧୀରେ ଏଇ ବଲଟାକୁ ସେ ଚାପିକି ଖେଳିବ, ନହେଲେ ଆଉଟ୍ ହବନି।
ହଁ।
ଗଲା ଗଲା, ଜୋର ଦିଅ,
ପାଖକୁ ଯାଇ ତା।
ଜୋର ମାର, ଜୋର ମାର ତାଙ୍କୁ ଦିଟା ଖଣ୍ଡେ ଜୋର ମାର ଆଗେଇକି। ହଁ, ଜୋର ମାର ଆଗେଇକି। ସର୍ଟ ସର୍ଟ, ଆଉ ଜୋରେ, ଆଉ ଟିକେ ଜୋରେ। ଖେଳ ଫେଳ ସରିଗଲା ତାଙ୍କର ଏବେ। ତ ଆଜିର ଭିଡିଓ ଏତିକି ଥିଲା, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଏକ ନୂଆ ଭିଡିଓରେ। ଚରଣ, ଆଉ କ'ଣ ଖେଳ ହେଲା ଆଜି ବର୍ଷା ପାଗରେ ଏମିତି କଣ?
ହଁ। ବାଡ଼େଇ ହେଲାନି, କିଛି କରିହେଲାନି, ଗୋଟେ ଗୋଟେ ବଲ୍।
ଆଚ୍ଛା, ଚରଣ ଆଜି 2ଥର ଆଉଟ୍ ହେଇଯାଇଛି, ଆଉ ତିନିଥର ଆଉଟ୍ ହେଇଯାଉଛୁ।
ତିନିଥର।
ଆଚ୍ଛା, ହଉ ଠିକ।